ନମସ୍କାର, ହୋଲିଷ୍ଟିକ୍ ହିଲିଂକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ନିଜ ବିଷୟରେ ଯାହା ବିଶ୍ୱାସ କରନ୍ତି, ସେଇଟା ହୁଏତ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଇନଭିଜିବଲ୍ ପ୍ରୋଗ୍ରାମିଂ, ଅର୍ଥାତ୍ ଆପଣଙ୍କ ବିଲିଫ ଆପଣଙ୍କର ପରିଚୟ ସୃଷ୍ଟି କରୁଛି। ଯେମିତି ଆମେ କହୁ, ମୁଁ କନଫିଡେଣ୍ଟ ନୁହେଁ, ମୁଁ ବିଜନେସ୍ କରିପାରିବି ନାହିଁ, ମୋର ଏଜ୍ ହେଇଗଲା, ମୁଁ ପବ୍ଲିକ୍ ସ୍ପିକିଂ ମୋର ଭଲ ନୁହେଁ, ମୋ ପାଇଁ ସକ୍ସେସ୍ ସହଜ ନୁହେଁ। ଏଗୁଡ଼ିକ କେବଳ କିଛି ସେଣ୍ଟେନ୍ସେସ୍ ନୁହେଁ। ଯେତେବେଳେ ଆମେ ଏଗୁଡ଼ିକୁ ବାରମ୍ବାର ବିଶ୍ୱାସ କରୁ ଏବଂ ଏଗୁଡ଼ିକରେ ଧୀରେ ଧୀରେ ଆମର ସେଲ୍ଫ ଇମେଜ ବା ସେଲ୍ଫ ଆଇଡେଣ୍ଟିଟି ତିଆରି କରିଦିଏ, ଆଉ ତାପରେ ସେଇ ଆଇଡେଣ୍ଟିଟି ଆମ ଯାହା କିଛି ଡିସିସନ୍, ଚଏସେସ୍, ଆମର ବ୍ୟବହାର ସବୁକୁ ପ୍ରଭାବିତ କରିବାକୁ ଲାଗେ। ବିଲିଫ ତାହେଲେ କେମିତି ଆମର ଆଇଡେଣ୍ଟିଟି ତିଆରି କରେ? ଧର ଜଣେ ବ୍ୟକ୍ତି ଛୋଟବେଳୁ ଶୁଣିଲେ ଯେ ତୁମେ ଗଣିତରେ ଭଲ ନୁହେଁ। ସାଧାରଣତଃ ଆମେ ଅଧିକାଂଶ ସମୟରେ ବହୁତ ପିଲା ଯେତେବେଳେ ସ୍କୁଲରେ ପଢୁଥାନ୍ତି, ଗଣିତକୁ ଟିକେ ଭୟ କରିଥାନ୍ତି। ତେଣୁ ସେତେବେଳେ ଯଦି କୌଣସି ପିଲା ତାର ସ୍କୁଲରେ ହଉ, ଯେତେବେଳେ ଆପଣ ଟ୍ୟୁସନ ଟିଚର ପାଖରେ ହଉ କିମ୍ବା ଘରେ ପ୍ୟାରେଣ୍ଟସଙ୍କ ପାଖରେ ହଉ, ସେ ଶୁଣିଲା ଯେ ତୁମେ ଗଣିତରେ ଭଲ ନୁହେଁ, ସେ ଏଇ କଥାକୁ ବାରମ୍ବାର ଯଦି ସେଇ ମେସେଜ ତା ଭିତରକୁ ଚାଲିଗଲା, ସେ ନିଜେ ମଧ୍ୟ ବିଶ୍ୱାସ କରିଗଲା, ସତରେ ମୋ ଦ୍ୱାରା ଗଣିତ ହବ ନାହିଁ। କିନ୍ତୁ ଏହା ଗୋଟେ କ'ଣ ତାର ଏଇଟା ଗୋଟେ ବିଲିଫ, ଗୋଟେ ବିଶ୍ୱାସ ଯେ ଥରେ ଯଦି ଗଣିତରେ ସେ କିଛି ଖରାପ କରିଦେଇଛି, ତାକୁ ଟିଚର କହିଛନ୍ତି ଯେ ତମେ ଗଣିତରେ ଭଲ କରିପାରୁନ, ତମେ ଗଣିତ କରିପାରୁନ, କିମ୍ବା ଘରେ ସେ ଗୋଟେ ଏକ୍ଜାମିନେସନରେ କିଛି କମ୍ ମାର୍କସ ଆଣିଛି ମାଥମେଟିକ୍ସରେ, ସେଥିପାଇଁ ଘରେ ପ୍ୟାରେଣ୍ଟସ୍ ମଧ୍ୟ କହିଛନ୍ତି ତୁମେ ଗଣିତରେ ଭଲ କରିପାରୁନୁ। ତେଣୁ ଏଇ ଯୋଉ ଏଇଟା ଗୋଟେ ବିଶ୍ୱାସ, କାରଣ ସେ ଗଣିତରେ ଆଉ ଆଗକୁ ଭଲ କରିପାରିବ। ଗୋଟିଏ ଇଭେଣ୍ଟରେ, ଗୋଟିଏ ଏକ୍ଜାମିନେସନରେ ଯେ ସେ ଖରାପ କରିଦେଇଛି, କିନ୍ତୁ ଆମେ କ'ଣ କରୁ, ବାରମ୍ବାର ସେଇ କଥାକୁ ଯେତେବେଳେ କହିଚାଲୁ, ସେତେବେଳେ ତାର ଗୋଟେ ବିଲିଭ ହେଇଯାଏ ଯେ ସତରେ ମୋ ଦ୍ୱାରା ଗଣିତ ହେବ ନାହିଁ। ପରେ ସେ କ'ଣ ହୁଏ ନା, ଯେତେବେଳେ କିଛି ମାଥମେଟିକ୍ସ କରିବାକୁ ବସେ, ସେ ଭାବେ ନା ଏଇଟା ମୋତେ ବହୁତ ଡିଫିକଲ୍ଟ, ଏହା ମୁଁ ପାରିବି ନାହିଁ। ସେ ତେଣୁ କ'ଣ କରେ ନା, ସେ ବହୁତ ଚେଷ୍ଟା କମ୍ କରେ, ଚେଷ୍ଟା କମ୍ କରେ, ପ୍ରାକ୍ଟିସ କମିଯାଏ। ତେଣୁ କ'ଣ ହୁଏ ନା, ରେଜଲ୍ଟ ଆଉ ଭଲ ହୁଏ। ତାପରେ ମନ କି ହଁ ଦେଖିଲ, ମୁଁ ତ ସେଇଆ, ମାନେ ସତରେ ମୁଁ ସତରେ ମାଥମେଟିକ୍ସରେ ଭଲ ନୁହେଁ, ମୋତେ ଯାହା ସମସ୍ତେ କହୁଥିଲେ ସେୟା ହିଁ ଘଟିଲା, ତେଣୁ ମୋ ଦ୍ୱାରା। ଏହାପରେ କ'ଣ ହେଲା, ଗୋଟେ ସେ ଏତେ ସେଇ ଜିନିଷଟାକୁ ଏତେ ମାନେ ତା ଜୀବନରେ ହେଇଯାଏ ଯେ ସେ ତାକୁ ଗୋଟେ ଆଇଡେଣ୍ଟିଟି ବନେଇ ଦିଏ ଯେ ସତରେ ମୋତେ ମାଥମେଟିକ୍ସ ହବନି। ସେ ପର ମୁହୂର୍ତ୍ତରେ କ'ଣ ହୁଏ ନା, ସେଇଭଳି ପିଲାମାନେ କ'ଣ କରନ୍ତି ନା, ସେମାନେ ସାଇନ୍ସ ପଢ଼ିବାକୁ କିମ୍ବା ମାଥମେଟିକ୍ସ ଯେଉଁଥିରେ ଅଛି, ସେମାନେ ସେଇ ସବଜେକ୍ଟ ପଢ଼ିବାକୁ ବା ଆଗକୁ ବଢ଼ିବାକୁ ଡରି ଯାଇଥାନ୍ତି। ତେଣୁ ଯଦି ଆପଣଙ୍କ ଆଇଡେଣ୍ଟିଟି ହେଉଛି ଯେ ମୁଁ ରିସ୍କ ନେଇପାରିବିନି, ମୁଁ ଯେତେ ଅପରଚ୍ୟୁନିଟି ଆସିଲେ ମଧ୍ୟ ଆପଣ ଆଉ ମାନେ ଆଗକୁ ଯିବେ ନାହିଁ। ଯଦି ସେ ଆଇଡେଣ୍ଟିଟିରେ ମୁଁ ବନେଇଲି ଯେ ମୁଁ ଯେମିତି ମୁଁ ମାଥମେଟିକ୍ସ କଥା କହିଲି, ସେମିତି ଆଉ ଗୋଟେ କଥା ବି କହିପାରିବି ଯେ ଯେମିତି ଗୋଟେ ମୁଁ କନଫିଡେନ୍ସ ସ୍ପିକର ନୁହେଁ, ତେଣୁ ମୋତେ ଯେତେବେଳେ ଷ୍ଟେଜ୍ ମିଳିଲେ ମଧ୍ୟ ମୁଁ କ'ଣ କରିବି ନା, ମୁଁ ଯେହେତୁ ମୋର ସେଇଟା ବିଲିଭ୍ ହେଇଯାଇଛି, ବିଶ୍ୱାସ ହେଇଛି ମୁଁ ଷ୍ଟେଜ୍ରେ ଭଲ କହିପାରେନି, ତେଣୁ ଯେତେବେଳେ କିଛି ସୁଯୋଗ ଆସିବ ମୋତେ ଷ୍ଟେଜ୍ରେ କହିବା ପାଇଁ, ମୁଁ ସେଥିରେ ପୁରାପୁରି ଆଭଏଡ଼ କରିବି। ମାନେ ସେଥିରୁ ତାପରେ ମୁଁ ଗୋଟେ ଆଇଡେଣ୍ଟିଟି କ'ଣ ବନେଇବି ଯେ ମୁଁ ବହୁତ ଅନଲକି। ତେଣୁ ଯେତେବେଳେ ଆମେ କିଛି ବି ସେଟବ୍ୟାକ୍ ଆସୁଛି ବା ଆମେ କୌଣସି ଜାଗାରେ କୌଣସି ସ୍ତରରେ ଆମେ ଫେଲ୍ ହେଇଯାଇଛେ, କିନ୍ତୁ ସେଟାକୁ ଆମେ ଅପରଚ୍ୟୁନିଟି ଖୋଜିବା ବା ତାକୁ ପ୍ରୁଭ୍ କରିବାନି ଯେ ଆମର ଏଇ ଯୋଉ ଫେଲୁଅରଟା ଆମ ସାଙ୍ଗରେ ପୁରାପୁରି ସବୁଦିନେ ରହିଯିବ ବୋଲି। ତେଣୁ ଆମେ ପ୍ରୋବ୍ଲେମ ମାନେ ଏଠାରେ କିଛି ମାନେ ପ୍ରୋବ୍ଲେମ ହେଉଛି କେବଳ ଗୋଟେ ଥଟ୍ରେ ନୁହେଁ, ପ୍ରୋବ୍ଲେମ ହେଉଛି ଆପଣ ସେ ଥଟ୍ରେ ମୁଁ କିଏ ଯେତେବେଳେ ଯୋଡ଼ି ଦେଉଛନ୍ତି, ସେତେବେଳେ ସେଟା କ'ଣ ହେଉଛି ନା ଆପଣଙ୍କର ବିଲିଫଟା ବହୁତ ଭାବରେ ଷ୍ଟ୍ରଙ୍ଗ ହେଇଯାଉଛନ୍ତି। ତେଣୁ ଆଜି ଆମେ କ'ଣ ଏ ଭିଡ଼ିଓ ଜାଣିବା ଯେ କେତେଟି ଛୋଟ ଛୋଟ ଷ୍ଟେପ୍ କରି ମାନେ ଆମେ ବ୍ୟବହାର କରିବା, ଯାହାଦ୍ୱାରା କି ଆମର ଏଇ ବିଲିଫକୁ କେମିତି ଆମେ ଆଇଡେଣ୍ଟିଫାଏ କରିବା ଯେ ଆମେ କାହିଁକିନା ଆମେ ପିଲାବେଳୁ ଆମେ ବହୁତ ଗୁଡ଼େ କଥା ଶୁଣି ଆସିଛେ, ସ୍କୁଲରେ ହଉ, କଲେଜରେ ହଉ, ପରିବାରରେ ହଉ, ବନ୍ଧୁବାନ୍ଧବଙ୍କ ହଉ, ବହୁତ କଥା ଆମକୁ କୁହାଯାଇଛି, ଯୋଉଟାକି ଆମେ ବାରମ୍ବାର ମଧ୍ୟ ଶୁଣିଛେ, ଯାହାକି ଆମେ ଗୋଟେ ବିଲିଭରେ ମଧ୍ୟ ପରିଣତ କରିଦେଇଛେ। ଫଳରେ କ'ଣ ହେଉଛି ନା, ଆମେ ଯେତେବେଳେ ଆଗକୁ ବଢ଼ିବାକୁ ଚାହୁଁଛେ, ସେଇ ବିଲିଫ ଗୁଡ଼ାକ ଆମକୁ ଟାଣି ରଖୁଛି ଯେ ଆମ ସେଇ ସିଚୁଏସନ୍ ଆସିଲେ, ଆମ ପାଖରେ ଅପରଚ୍ୟୁନିଟି ଥିଲେ ମଧ୍ୟ ଆମେ ଯେହେତୁ ଗୋଟେ ପୁରୁଣା ବିଲିଫ ଆମ ପାଖରେ ରହିଛି ଯେ ନାଇଁ, ଏଇଟା ମୋ ଦ୍ୱାରା ହେବ ନାହିଁ, ସେ ସେତେବେଳେ ଆମ ମନ ସବୁବେଳେ ଆମକୁ ଟାଣି ରଖୁଛି ଯେ ନାଇଁ ନାଇଁ, ଏଇ କାମଟା କରନା, ତମ ଦ୍ୱାରା ଏଇଟା ହବନି, ସମସ୍ତେ କହିଛନ୍ତି, ତମେ ମଧ୍ୟ ପ୍ରୁଭ୍ କରିଛ ତମ ଦ୍ୱାରା ଏଇଟା ହବନି। ଫଳରେ କ'ଣ ଆମେ ନୂଆ ଅପରଚ୍ୟୁନିଟିକୁ ଗ୍ରହଣ କରିପାରୁନା ସହଜରେ। ତେଣୁ ତା ପାଇଁ ଆମେ କିଛି କିଛି ଷ୍ଟେପ୍ କରିକି ସେଇ ଆଇଡେଣ୍ଟିଟିକୁ କେମିତି ଆମେ ବ୍ରେକ୍ କରିବା। ପ୍ରଥମେ ହେଲା ଗୋଟେ ହେଲା, ପ୍ରଥମେ ଆମେ କ'ଣ କରିବା ନା ଆମେ ତାକୁ ଚିହ୍ନିବା ଯେ କ'ଣ କ'ଣ ଆମ ପାଖରେ କୋଉ କୋଉ ବିଲିଫ ଗୁଡ଼ା ଅଛି, ଲିମିଟିଂ ବିଲିଫ ବା ଆମକୁ କିଛି ପ୍ରୋଗ୍ରେସ ବା ସକ୍ସେସ୍ ପାଇଁ ଆମକୁ ସାହାଯ୍ୟ କରୁନି ସେ ବିଲିଫ ଗୁଡ଼ିକ। ଯେମିତି ଆମେ ନିଜକୁ ପଚାରି ପାରିବା ଯେ ମୁଁ ମୋ ନିଜକୁ କ'ଣ କହୁଛି। କୌଣସି ଯେମିତି ମୁଁ କହୁଛି କି ମୁଁ କନଫିଡେଣ୍ଟ ନୁହେଁ, ମୁଁ ଚେଞ୍ଜକୁ ହ୍ୟାଣ୍ଡେଲ କରିପାରେନି, ମୁଁ ସକ୍ସେସ୍ ଡିଜର୍ଭ କରୁନାହିଁ। କେବଳ ଏଇଟା ଆପଣ ନିଜେ ଏକାନ୍ତରେ ବସିଲା ବେଳେ ନିଜେ ନୋଟିସ୍ କରନ୍ତୁ ଯେ ମୁଁ ମୋ ନିଜକୁ କୋଉ କୋଉ ଲିମିଟିଂ ବିଲିଫ ଉପରେ ବିଶ୍ୱାସ କରୁଛି ବା ମୁଁ ବାରମ୍ବାର ସେଟା କହୁଛି ବା ମୁଁ ନିଜର ଗୋଟେ ପରିଚୟ ବନେଇ ଦେଇଛି। ତାପରେ କ'ଣ ହେଲା ନା, ଏବେ ସେଇ ଯୋଉ ବିଲିଫ ଆପଣ ଲେଖିଲେ ଯେ ମୋର ଏଇ ଏଇ ବିଲିଭ ଅଛି, ମୁଁ ଭାବୁଛି ମୁଁ କନଫିଡେଣ୍ଟ ନୁହେଁ, କିମ୍ବା ମୁଁ ଷ୍ଟେଜରେ କହିପାରିବିନି, କିମ୍ବା ମୁଁ କିଛି ନୂଆ ଜିନିଷକୁ ସାଙ୍ଗେ ସାଙ୍ଗେ ଆଡପ୍ଟ କରିପାରେନି, ଯୋଉ ଜିନିଷ ଆପଣ ଲେଖିଲେ ତାକୁ କ'ଣ କରିବେ? ତାପରେ କ'ଣ କରିବେ ନା ସେଇଠି ପ୍ରତ୍ୟେକ କୋଶ୍ଚିନ୍ ଯାହା ଆପଣ ବିଲିଫ ଲେଖିଲେ ତାକୁ ଥରେ ପଚାରନ୍ତୁ, ସେଇ ଲାଇନ୍ ବାଇ ଲାଇନ୍ ପଚାରନ୍ତୁ ଯେ ଏଇଟା କ'ଣ 100% ଟ୍ରୁ, ଏହାର ଏଭିଡେନ୍ସ କ'ଣ ଅଛି, କେବେ ମୁଁ ତାର ଅପୋଜିଟ୍ ଏକ୍ସପିରିଏନ୍ସ କରିଛି କି? କେତେବେଳେ କେତେବେଳେ ଯଦି ମୁଁ କହିଲି ମୁଁ କନଫିଡେଣ୍ଟ ନୁହେଁ, କିନ୍ତୁ ମୁଁ କେତେବେଳେ କେତେବେଳେ ମୁଁ କନଫିଡେଣ୍ଟ ଫିଲ୍ କରିଛି କି? କେତେବେଳେ ମୁଁ ଭଲ କାମ କରିଛି, ଯେତେବେଳେ ମୋତେ ବହୁତ ଭଲ ଲାଗିଛି, ମୁଁ ନିଜେ ନିଜର ମୋର ଆତ୍ମବିଶ୍ୱାସ ବଢ଼ିଛି, ତାହେଲେ ପଚାରନ୍ତୁ, ତାହେଲେ ମୁଁ କେମିତି ମୁଁ ଟାଇଟଲ ଦେଇଦେବି ଯେ ମୁଁ କନଫିଡେଣ୍ଟ ନୁହେଁ, ମୁଁ ସ୍ମାର୍ଟ ନୁହେଁ? ତାହେଲେ ମୋ ଜୀବନରେ କେତେବେଳେ ମୁଁ ସିଚୁଏସନ୍ ମଧ୍ୟ ଆସିଛି ମୁଁ କନଫିଡେନ୍ସ ଫିଲ୍ କରିଛି। ତାମାନେ ଏଇଟା ଗୋଟେ ମୋର ବିଲିଫ ସିଷ୍ଟମ। ଏଇ ବିଲିଫଟାକୁ ମୋତେ ଭାଙ୍ଗିବାକୁ ପଡ଼ିବ, କାରଣ ମୁଁ ମଧ୍ୟ ବହୁତ ଥର ଏଇ ବିଲିଫଟାକୁ ଭାଙ୍ଗିଛି, କିନ୍ତୁ ଯେହେତୁ ମୁଁ ତାକୁ ବିଶ୍ୱାସ କରିଯାଇଛି, ମୁଁ ସେତେବେଳେ ସେଇଟାକୁ ମୁଁ ଧରି ରଖିଛି। ତେଣୁ ଏଇଭଳି ଯେତେବେଳେ ଆମେ ଏକ୍ଜାମିନ୍ କରିବେ ଯେ ମୋର ଏଇ କୋଉ ବିଲିଫ ଗୁଡ଼ାକ ମୁଁ କେତେବେଳେ କେତେବେଳେ ତାକୁ ବ୍ରେକ୍ କରିଛି, ମୁଁ ମଧ୍ୟ ଆଗକୁ ବଢ଼ିଛି, ତାହେଲେ ଆପଣ ଜାଣିପାରିବେ ଯେ ନା, ଏଇଟା ହେଉଛି ମୋର ଗୋଟେ ଲିମିଟିଂ ବିଲିଫ ଏବଂ ଏଇଟା ମୁଁ ଆକୁ ଛାଡ଼ିବି। ତାପରେ କ'ଣ କରିବି? ଏବେ ଯେତେବେଳେ ନେଗେଟିଭ ବିଲିଫ ଗୁଡ଼ା ଯେତେବେଳେ ରହିବ, ଯେତେବେଳେ ଆପଣ ଦେଖିବେ ଯେ ନାଇଁ ନାଇଁ, ମୋର ଏହାର ପଜିଟିଭିଟି ରହିଛି, ମୁଁ ପଜିଟିଭ ଭାବରେ ଗୋଟେ କିଛି କରିପାରିଛି, ତାହେଲେ ସେଠି କ'ଣ କରିବେ ନା, ଯଦି ଆପଣ ସେଇ ଜିନିଷ ପ୍ରତି ବିଲିଭ କରୁନାହାନ୍ତି, ତାହେଲେ ସବୁ କିଛିରେ ସବୁଠାରୁ ବେଷ୍ଟ। ତେବେ ତାକୁ ରିପିଟ୍ କରିବେ ମଧ୍ୟ, ଆପଣ ରିପିଟ୍ କରିବେ କ'ଣ ନା ନାଇଁ, ମୁଁ କନଫିଡେଣ୍ଟ ଆକ୍ସନ ନେଇଛି, ମୁଁ ଷ୍ଟେଜରେ ଥରେ ଦୁଇଥର କହିଛି ଏବଂ ଭଲ ମଧ୍ୟ କହିଛି, ତେଣୁ ମୁଁ ପୁରାପୁରି ଯଦି କନଫିଡେଣ୍ଟ ନୁହେଁ ନହେଲେ ବି ମୁଁ ଏଇ କନଫିଡେଣ୍ଟଟାକୁ ଡେଭଲପ୍ କରିପାରିବି। ମୁଁ ଯଦି ଷ୍ଟେଜରେ ଭଲ କହିପାରିବିନି ବୋଲି ମୋର ଆଗରୁ ଧାରଣା ଥିଲା, କିନ୍ତୁ ମୁଁ ଥରେ ଦୁଇଥର କହିସାରିଲିଣି ଏବଂ ଆହୁରି ଆଗକୁ ମୁଁ ଟିକେ ଭଲ ଭାବରେ କରିବି ବା ମୁଁ କିଛି ଶିଖିବି, ଆଉଥରେ ଶିଖିଲେ ମୁଁ ପୁରାପୁରି ପରଫେକ୍ଟ ହେଇଯିବି। ତେଣୁ ପୁରାପୁରି ନେଗେଟିଭରୁ ଆମେ ପଜିଟିଭକୁ ରିଫ୍ରେମ୍ କରିବା। ମୁଁ ଏଇ ଫିଲ୍ଡରେ ମୋର ଯାହା ଲିମିଟିଂ ବିଲିଫ ଅଛି, ମୁଁ ସେଥିରେ ପରଫେକ୍ଟ ନ ହେଇଥାଇପାରେ, କିନ୍ତୁ ମୁଁ ତାକୁ ଇମ୍ପ୍ରୁଭ କରିପାରିବି, ମୁଁ ଶିଖିପାରିବି। ଏଇଟା ହେଉଛି। ତାପରେ କ'ଣ ହବ, ଆମ ମାଇଣ୍ଡ ମଧ୍ୟ ସେଇ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆଣିଦବ ଯେ ଆପଣ କେମିତି ସେଇ ସ୍କିଲ୍କୁ ଅପଗ୍ରେଡ କରିବେ। ତେଣୁ ଏଇଟା କ'ଣ ହବ ନା ଗୋଟେ ଲିମିଟିଂ ବିଲିଫଟା ଆପଣ ଗୋଟେ ପସିବିଲିଟିରେ ବା ସମ୍ଭାବନା ଯାହା କହନ୍ତି ସେଇଥିରେ ପରିଣତ ହେଇଯିବ। ଯାହାଫଳରେ କ'ଣ, ଯେତେବେଳେ ଆପଣ ସେଇଭଳିଆ ଅପରଚ୍ୟୁନିଟି ସ୍କୋପ୍ ପାଇବେ, ଆପଣ ଆଉ ପଛକୁ ରହିବେନି ଯେ ମୁଁ ଏଇଟା ନୋରେ ରହିବେନି, ମୁଁ ୟେସ୍, ମୁଁ କିନ୍ତୁ ଏଥର ଆହୁରି ଇମ୍ପ୍ରୁଭ କରିପାରିବି। ତେଣୁ ଏଥିରେ ତାପରେ ଆପଣ କ'ଣ କରିବେ? ଆପଣ ଗୋଟେ ଏଥିରେ କ'ଣ ହେଲା ନା ଆପଣ ଗୋଟେ ନୂଆ ଆଇଡେଣ୍ଟିଟି ସୃଷ୍ଟି ହେଲା। ମୁଁ କ'ଣ ବା କ'ଣ ହେବାକୁ ଚାହୁଁଛି? ମୁଁ କନଫିଡେଣ୍ଟ ପର୍ସନ ହେବାକୁ ଚାହୁଁଛି। ସେମିତି ମୁଁ ଗୋଟେ ଆକ୍ସନ ଟେକିଂ ପର୍ସନ ହେବାକୁ ଚାହୁଁଛି। କିନ୍ତୁ କେବଳ ଆମେ ଆଇଡେଣ୍ଟିଟି ଚେଞ୍ଜ କଲେ ହବନି, ତାକୁ ମଧ୍ୟ ଆମେ ଆକ୍ସନରେ ପରିଣତ କରିବା। ମନେକର ମୁଁ କନଫିଡେଣ୍ଟ ହେବାକୁ ଚାହୁଁଛି, ମୁଁ କିଛି କନଫିଡେଣ୍ଟ ଆକ୍ସନ ମଧ୍ୟ କରିଛି, କିନ୍ତୁ ଆହୁରି ମୋତେ କରିବାକୁ ଅଛି, ତାହେଲେ ମୁଁ କ'ଣ କରିବି ନା ସେଇ ନୂଆ ଆଇଡେଣ୍ଟିଟିକୁ ଧରିକି ମୁଁ ଟିକେ ଟିକେ ସ୍ମଲ୍ ସ୍ମଲ୍ ଆକ୍ସନ୍ସ ନେବି। ଯେମିତି ମୁଁ ଗୋଟେ କହିଲି ଷ୍ଟେଜରେ ସ୍ପିକିଂ କରିବା କଥା, ତାହେଲେ ମୁଁ କ'ଣ କହିପାରିବି ନା I am becoming a confident communicator. ସେଥିପାଇଁ କ'ଣ କରାଯିବ ନା ଆମେ ଗୋଟିଏ ଗୋଟିଏ ଛୋଟ ଆକ୍ସନ ମଧ୍ୟ ନେବାକୁ ପଡ଼ିବ। ତେଣୁ ଗୋଟେ ମିଟିଂରେ କିଛି ନିଜ ଓପିନିଅନ କହନ୍ତୁ, କିଛି ନୂଆ ପର୍ସନ ସହିତ କିଛି କନଭରସେସନ ଆରମ୍ଭ କରନ୍ତୁ। ଏମିତି ଛୋଟ ଛୋଟ ଆକ୍ସନ ନେଲେ କ'ଣ ହବ ନା ଆପଣ ସେଇ ବିଲିଫଟା ବହୁତ ଗୋଟେ ଷ୍ଟ୍ରଙ୍ଗ ହେଇଯିବ ଯେ ମୁଁ କନଫିଡେଣ୍ଟ ହେବାକୁ ଚାହୁଁଛି। ତେଣୁ କ'ଣ ହେଲା, ଏଇ ଲିମିଟିଂ ବିଲିଫକୁ ଆମେ କ'ଣ କରିବା, ରିୱାର୍କ କରିବା। କ'ଣ, ମୁଁ ନେଗେଟିଭ ଥଟ୍କୁ ରଖିବି ନାହିଁ, ଏହା ନୁହେଁ ଯେ ମୁଁ ନେଗେଟିଭକୁ ରଖିବି ନାହିଁ, ମୁଁ ନୋଟିସ୍ କରିବି ଏବଂ ତା ପାଇଁ କ'ଣ ଦରକାର ମୁଁ ତାକୁ ଆକ୍ସନ୍ ନେଇକି ତାକୁ ପୁଣି ପଜିଟିଭଲି ଫ୍ରେମ୍ କରିଦେବି। ମୋର ପାଷ୍ଟ ମୋର ଆଇଡେଣ୍ଟିଟି ନିର୍ଦ୍ଧାରଣ କରିବା ଦରକାର ନାହିଁ। ମୁଁ ଯାହା ଥିଲି ସେଇ ମୁଁ ସବୁବେଳେ ରହିବି ଏବଂ ଆବଶ୍ୟକ ନୁହେଁ ନିଜକୁ ମାନେ କନସିୟସଲି ରିଡିଫାଇନ୍ କରିବି। ତେଣୁ ଆପଣମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ ଯେ କେଉଁ ପ୍ରକାର ଭାବରେ ଆପଣ ନୂଆ ଆଇଡେଣ୍ଟିଟି ତିଆରି କରିବେ ଏବଂ କେଉଁ କନଫିଡେଣ୍ଟ କାମ୍ କି ଏମିତି ହେବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଅଛି ଲିମିଟିଂ ବିଲିଫ୍, ଆପଣ କେମିତି ତୁରନ୍ତ କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଇନଫର୍ମେସନ୍ ଯଦି ଭଲ ହେଇଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।